ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସିଂହ ରାଶି ଥିବା ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ଓ ସ୍ୱଭାବ ବିଷୟରେ ଜାଣିବା ଓ ତା ସହିତ ଆହୁରି କିଛି ରୋଚକ କଥା ମଧ୍ୟ ଜାଣିବା। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଦେଖନ୍ତୁ, ସିଂହ ରାଶିର ସ୍ୱାମୀ ସୂର୍ଯ୍ୟଦେବ ହୋଇଥାନ୍ତି, ଯିଏକି ଗ୍ରହମାନଙ୍କର ରାଜା ବୋଲି ବିଚାର କରାଯାଏ। ସିଂହ ରାଶି ରାଜକୀୟ ରାଶି ଭାବରେ ମାନ୍ୟତା ରହିଛି। ଏମାନଙ୍କର ଚିନ୍ତା ଓ ବେଶଭୂଷା, ଖାଦ୍ୟ ଓ ରହିବାର ସ୍ଥାନ, ଭ୍ରମଣ କରିବା ସବୁକିଛି ରାଜକୀୟ ହୋଇଥାଏ। ଏମାନେ ଚକିତ କରିବା ଭଳି ବ୍ୟକ୍ତିତ୍ୱର ମାଲିକ ହୋଇଥାନ୍ତି। ସାହସ ଓ ଏକାଗ୍ରତା ସିଂହ ରାଶି ଜାତକଙ୍କଠାରେ ଏକ ସାମାନ୍ୟ କଥା ହୋଇଥାଏ। ଏମାନଙ୍କୁ ଯାହା ଆବଶ୍ୟକ ହୋଇଥାଏ, ତାହାକୁ ପ୍ରାପ୍ତ କରିବାର କଳା ଏମାନଙ୍କୁ ଖୁବ୍ ଜଣା। ସିଂହରାଶି ବ୍ୟକ୍ତି ଆଦେଶ କରିବାକୁ ଇଚ୍ଛା ରଖନ୍ତି, କିନ୍ତୁ କାହାର ଆଦେଶକୁ ସହି ପାରନ୍ତି ନାହିଁ। ଏମାନେ ବୁଦ୍ଧିମାନ, ପରାକ୍ରମୀ, ଉଦ୍ୟମୀ, କର୍ମଠ, ଅଭୟ, ସ୍ୱତନ୍ତ୍ର, ବ୍ୟବହାରିକ କୁଶଳ ଓ ନୀତି ଅନୁସାରେ ଆଚରଣ କରିବା ଭଳି ଓ ଆକର୍ଷକ ବ୍ୟକ୍ତିତ୍ୱର ଧନୀ ହୋଇଥାନ୍ତି। ସିଂହରାଶି ଥିବା ବ୍ୟକ୍ତିଙ୍କ ସ୍ୱଭାବ ସ୍ଥିର ହୋଇଥାଏ। ଏମାନଙ୍କୁ ନିଜଠାରେ ପ୍ରସନ୍ନ ଓ ସନ୍ତୁଷ୍ଟ ରହିବା ପସନ୍ଦ ହୋଇଥାଏ। ଏମାନଙ୍କ ଜୀବନଶୈଳୀ ଏକ ରାଜା ପରି ହୋଇଥାଏ। ବରାବର ସ୍ତରର ଲୋକମାନଙ୍କ ସାଥିରେ ହିଁ ଏମାନେ ମିଳାମିଶା କରିବାକୁ ପସନ୍ଦ କରିଥାନ୍ତି। ସିଂହରାଶି ବ୍ୟକ୍ତି ସର୍ବଦା ଆତ୍ମବିଶ୍ୱାସରେ ପୂର୍ଣ୍ଣ ରହିଥାନ୍ତି। ଯେଉଁ କାର୍ଯ୍ୟ ବି କରିଥାନ୍ତି, ତାକୁ ଅନ୍ତ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଉତ୍ସାହ ଓ ଆତ୍ମବିଶ୍ୱାସର ସହିତ କରିଥାନ୍ତି। ଆତ୍ମବିଶ୍ୱାସୀ ଓ ପ୍ରଭାବଶାଳୀ ହେବା କାରଣରୁ ଏମାନଙ୍କର ବିରୋଧ କରିବା କଷ୍ଟସାଧ୍ୟ ହୋଇଥାଏ। ଏମାନଙ୍କର ବ୍ୟକ୍ତିତ୍ୱରେ ଲୋକମାନେ ଆକର୍ଷିତ ହୋଇଥାନ୍ତି। ସିଂହରାଶି ବ୍ୟକ୍ତିଙ୍କ ପ୍ରାୟତଃ ଅଧିକ ମିତ୍ର ରହିଥାନ୍ତି, କାହିଁକିନା ଏମାନେ ବହୁତ ଉଦାର ଓ ବିଶ୍ୱସନୀୟ ହୋଇଥାନ୍ତି। ଏମାନେ ନିଜ ମିତ୍ରର ସାହାଯ୍ୟ କରିବା ପାଇଁ କିଛି ବି କରିପାରନ୍ତି। ସିଂହରାଶି ବ୍ୟକ୍ତି ସାହସୀ, ଦୃଢ଼ ନିଶ୍ଚୟୀ ଓ ରାଜକୀୟ ଭାବସମ୍ପନ୍ନ ହୋଇଥାନ୍ତି। ଏହି ରାଶିର ଲୋକେ ନିଜ ବଚନକୁ ଭାଙ୍ଗିବାକୁ ପସନ୍ଦ କରନ୍ତି ନାହିଁ। ଦେଶ ବିଦେଶ ଭ୍ରମଣ କରିବାରେ ଅଧିକ ରୁଚି ରଖିଥାନ୍ତି। ଜନ୍ମରୁ ହିଁ ସିଂହରାଶି ବ୍ୟକ୍ତିଙ୍କ ସ୍ୱଭାବରେ ନେତୃତ୍ୱ, ରଚନାତ୍ମକତା, ଆଦର୍ଶବାଦ ଓ ଅସୀମ ଉତ୍ସାହ ରହିଥାଏ। ସିଂହରାଶି ବ୍ୟକ୍ତି ନିଜର ଦୃଢ଼ ବିଶ୍ୱାସ ଓ ଅସୀମ ଉର୍ଜା ସହିତ କାର୍ଯ୍ୟ କରିଥାନ୍ତି ଓ ସଫଳତା ପ୍ରାପ୍ତ କରିଥାନ୍ତି। ସିଂହରାଶି ବ୍ୟକ୍ତି ନିଜ ସ୍ୱଭାବରୁ ହିଁ ଅନ୍ୟମାନଙ୍କଠାରେ ନିଜର ପ୍ରଭାବ ବିସ୍ତାର କରିଥାନ୍ତି। ଏମାନେ ସ୍ୱଭାବରେ ବିଶ୍ୱାସୀ ହୋଇଥାନ୍ତି। ଅନ୍ୟମାନଙ୍କ ସଫଳତାରେ ଏମାନେ ଈର୍ଷା କରିନଥାନ୍ତି। ଏମାନେ ଅତ୍ୟଧିକ ଜିଦ୍ଦି ପ୍ରକୃତିର ହୋଇଥାନ୍ତି। ଯେଉଁ କଥା କହିଥାନ୍ତି, ସେଥିରେ ସ୍ଥିର ରହିଥାନ୍ତି। ସିଂହରାଶି ବ୍ୟକ୍ତି ଉଦାର ହୃଦୟ କାରଣରୁ ସମସ୍ତଙ୍କୁ ଖୁସି ଦେଖିବାକୁ ଇଚ୍ଛା ରଖିଥାନ୍ତି। ସିଂହରାଶି ବ୍ୟକ୍ତି ଶାରୀରିକ କାର୍ଯ୍ୟ ଅପେକ୍ଷା ମାନସିକ କାର୍ଯ୍ୟ କରିବାକୁ ଅଧିକ ପସନ୍ଦ କରିଥାନ୍ତି। କାର୍ଯ୍ୟ ଯାହା ବି ହୋଇଥାଉ ନା କାହିଁକି, ସିଂହରାଶିର ଜାତକ ଭୟ କରନ୍ତି ନାହିଁ। ଏମାନଙ୍କ ବିଶ୍ୱାସ ରହିଥାଏ କି ଏମାନେ ପ୍ରତ୍ୟେକ କାର୍ଯ୍ୟକୁ ଠିକ୍ ଢଙ୍ଗରେ କରିପାରିବେ ଓ ଏମାନେ ଏପରି ହିଁ କରିଥାନ୍ତି। ଏମାନେ ନୀତି ପ୍ରସ୍ତୁତ କରିଥାନ୍ତି ଓ ସେଥିରେ ଲୋକମାନଙ୍କୁ ଚଲାଇଥାନ୍ତି ଓ ନିଜେ ବି ତାହାର ପାଳନ କରିଥାନ୍ତି। ଏମାନେ ଅନୁଶାସନ ପ୍ରିୟ ହୋଇଥାନ୍ତି। କିଛି ବି ଅବହେଳା ଏମାନଙ୍କୁ ପସନ୍ଦ ହୋଇନଥାଏ। ଯେବେ ଏମାନଙ୍କୁ କ୍ରୋଧ ଆସିଥାଏ, ତ ତାକୁ ଅଟକାଇବା କଠିନ ହୋଇଥାଏ। ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିବା ଏମାନଙ୍କର ସ୍ୱଭାବ ହୋଇଥାଏ। ଏହି ରାଶିର ବ୍ୟକ୍ତି ସମସ୍ତଙ୍କ ପ୍ରତି ଦୟାଳୁ ସ୍ୱଭାବ ରଖିଥାନ୍ତି। କାହାର କିଛି ବି କଷ୍ଟ ଦେଖିଲେ ତାକୁ ସାହାଯ୍ୟ କରିବା ପାଇଁ ସର୍ବଦା ତତ୍ପର ରହିଥାନ୍ତି। ଏମାନଙ୍କୁ ତର୍କ କରିବା ବହୁତ ପସନ୍ଦ ହୋଇଥାଏ। ବାଦ ବିବାଦ କରିବାରେ ଓ ସେଥିରେ ବିଜୟୀ ହେବା ଏମାନଙ୍କୁ ଖୁବ୍ ପସନ୍ଦ ହୋଇଥାଏ। ସିଂହରାଶି ବ୍ୟକ୍ତି ଏମିତିରେ ତ କାହାକୁ କିଛି ବି ଅପ୍ରିୟ କଥା କୁହନ୍ତି ନାହିଁ, କିନ୍ତୁ ଏମାନଙ୍କ ପ୍ରତି ଖରାପ ବ୍ୟବହାରକୁ ସହଜରେ ଭୁଲି ପାରନ୍ତି ନାହିଁ। ସିଂହରାଶି ବ୍ୟକ୍ତି ଭବିଷ୍ୟକୁ ଉଜ୍ଜଳ କରିବା ପାଇଁ ସର୍ବଦା ଲାଗି ରହିଥାନ୍ତି। ଏମାନେ ଆଦର୍ଶବାଦୀ ହୋଇଥାନ୍ତି ଓ ଯଥାର୍ଥବାଦୀ ଜୀବନ ବ୍ୟତୀତ କରିଥାନ୍ତି। ଏମାନେ ଯେକୌଣସି ଶବ୍ଦର ଅର୍ଥକୁ ସହଜରେ ଜାଣି ନେଇଥାନ୍ତି। ସ୍ୱଭାବରେ ଏମାନେ ଅଧିକ କଥା କହିବା ଭଳି ବ୍ୟକ୍ତି ହୋଇଥାନ୍ତି, କିନ୍ତୁ ଏମାନଙ୍କର ଶବ୍ଦ ପ୍ରୟୋଗ ଅତି ଉଚ୍ଚକୋଟୀର ହୋଇଥାଏ। କାମ କରିବା ସମୟରେ ଅଧିକ ସାହସର ସହିତ ଏମାନେ କାର୍ଯ୍ୟ କରିଥାନ୍ତି। ସିଂହରାଶି ବ୍ୟକ୍ତି ଧର୍ମର ସିଦ୍ଧାନ୍ତ ପାଳନ କରିଥାନ୍ତି ଓ ଅନ୍ୟର ଉପଦେଶ ପ୍ରତି ସମ୍ବେଦନଶୀଳ ରହିଥାନ୍ତି। ଲୋକଙ୍କୁ ଏକାଠି କରିବାର କଳା ଏମାନଙ୍କୁ ଖୁବ୍ ଜଣା। ସିଂହରାଶିର ବ୍ୟକ୍ତି ଏପରି ଜୀବନସାଥୀର ଇଚ୍ଛା ରଖିଥାନ୍ତି, ଯିଏକି ବିଶ୍ୱାସୀ ଓ ସମ୍ବେଦନଶୀଳ ହୋଇଥିବେ। ଏମାନେ ନିଜର ଜୀବନସାଥୀ ପ୍ରତି ସମ୍ପୂର୍ଣ୍ଣ ରୂପରେ ସମର୍ପିତ ରହିଥାନ୍ତି। ଏମାନେ ଯାହାକୁ ଜୀବନସାଥୀ ରୂପରେ ଚୟନ କରିଥାନ୍ତି, ସେ ମଧ୍ୟ ଅତି ଉଚ୍ଚକୋଟୀର ବ୍ୟକ୍ତିତ୍ୱର ଅଧିକାରୀ ହୋଇଥାଏ। ଏମାନେ ନିଜ ଜୀବନସାଥୀଙ୍କ ସାଥିରେ ଅଧିକରୁ ଅଧିକ ସମୟ ବ୍ୟତୀତ କରିବାକୁ ପସନ୍ଦ କରିଥାନ୍ତି। ସିଂହରାଶି ବ୍ୟକ୍ତି ନିଜର ବ୍ୟକ୍ତିଗତ ଜୀବନ ଓ ଜୀବନସାଥୀଙ୍କ ବିଷୟରେ ତୃତୀୟ ବ୍ୟକ୍ତିଙ୍କୁ ପସନ୍ଦ କରନ୍ତି ନାହିଁ। ଏମାନଙ୍କର ବୈବାହିକ ଜୀବନ ଶାନ୍ତି ଓ ସୁଖପୂର୍ବକ ବ୍ୟତୀତ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଏମାନଙ୍କର କ୍ୟାରିୟର ବିଷୟରେ। ସିଂହରାଶି ବ୍ୟକ୍ତିଙ୍କୁ ସରକାରୀ ଚାକିରି ଓ ରାଜନୀତି ଖୁବ୍ ପସନ୍ଦ ହୋଇଥାଏ। ପ୍ରବନ୍ଧନ, ଶିକ୍ଷା ଓ ବ୍ୟବସାୟ କ୍ଷେତ୍ରରେ ଏମାନେ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଥାନ୍ତି। ପ୍ରାୟତଃ ଏହି ଜାତକ ଉଚ୍ଚସ୍ତରର କାମ କରିବାକୁ ପସନ୍ଦ କରିଥାନ୍ତି। ଉଚ୍ଚ ଅଭିଳାଷୀ ହେବା କାରଣରୁ ପ୍ରତ୍ୟେକ କାର୍ଯ୍ୟ ଓ ବ୍ୟବସାୟକୁ ବଡ଼ ଧରଣର କରିଥାନ୍ତି।
ଧନ ସମ୍ବନ୍ଧୀୟ କ୍ଷେତ୍ରରେ ଏମାନେ ଭାଗ୍ୟଶାଳୀ ରହିଥାନ୍ତି। ଏହି ରାଶିର ଜାତକଙ୍କର କାର୍ଯ୍ୟ କରିବାର ଶୈଳୀକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟରେ ପଡ଼ିଯାଆନ୍ତି। ସୁନା, ପିତ୍ତଳ ଓ ହୀରାର ବ୍ୟବସାୟ ଏମାନଙ୍କୁ ଖୁବ୍ ଲାଭକାରୀ କରିଥାଏ। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ବାସ୍ତବରେ କାମର ଅଭାବ ରହିନଥାଏ। ଏମାନଙ୍କୁ ସର୍ବଦା ବ୍ୟସ୍ତ ରହିବା ପସନ୍ଦ ହୋଇଥାଏ। ସଙ୍ଗୀତ ଓ ସାହିତ୍ୟକୁ ଖୁବ୍ ଭଲ ପାଇଥାନ୍ତି। ସିଂହ ରାଶି ବ୍ୟକ୍ତିଙ୍କୁ ଅଭିନୟ ଓ କଳାତ୍ମକ କାର୍ଯ୍ୟ ପସନ୍ଦ ହୋଇଥାଏ। ଏମାନେ ସ୍ୱାଭାବିକ ରୂପରେ ଏପରି କାର୍ଯ୍ୟକୁ ପସନ୍ଦ କରିଥାନ୍ତି, ଯେଉଁଥିରେ ମାଲିକ ସେ ନିଜେ ହିଁ ହୋଇଥିବେ। ସିଂହ ରାଶି ବ୍ୟକ୍ତିଙ୍କ ଶୁଭ ରଙ୍ଗ ହୋଇଥାଏ ନାଲି ରଙ୍ଗ। ଶୁଭ ଅଙ୍କ ହୋଇଥାଏ 1। ଶୁଭ ଦିନ ହୋଇଥାଏ ରବିବାର। ଏମାନେ ନିଜ ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିବା ପାଇଁ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ରର 108 ଥର ଜପ କରନ୍ତୁ। ନିଜ ପିତାଙ୍କର ସେବା କରନ୍ତୁ। ନାଲି ରଙ୍ଗର ତିଳକ ଧାରଣ କରନ୍ତୁ। ପ୍ରତିଦିନ ସୂର୍ଯ୍ୟ ନମସ୍କାର କରନ୍ତୁ ଓ ସୂର୍ଯ୍ୟଦେବଙ୍କ ଉପାସନା କରନ୍ତୁ। ଘରେ ନାଲି ରଙ୍ଗର ଫୁଲର ଗଛ ଲଗାନ୍ତୁ ଓ ନିତ୍ୟ ଜଳ ଅର୍ପଣ କରନ୍ତୁ। ଏକମୁଖୀ, ତିନିମୁଖୀ କିମ୍ବା ବାରମୁଖୀ ରୁଦ୍ରାକ୍ଷର ଧାରଣ କରନ୍ତୁ। ଜୀବନରେ ସଫଳତା ପାଇବା ପାଇଁ ଏହି ଉପାୟମାନ କରିପାରନ୍ତି।
ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।